ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ନିଜର ଦଳ ଘୋଷଣା କରିଛି। ଏହି ଟିମ୍ରେ ଦୁଇ ଜଣ ନବାଗତଙ୍କୁ ସାମିଲ କରାଯାଇଥିଲା ବେଳେ ଚର୍ଚ୍ଚିତ ଅଲରାଉଣ୍ଡର ରହକିମ୍ କର୍ଣ୍ଣୱାଲଙ୍କୁ ମଧ୍ୟ ସ୍ଥାନ ମିଳିଛି। କ୍ରେଗ୍ ବ୍ରେଥୱେଟ୍ ଦଳର ମଙ୍ଗ ସମ୍ଭାଳିବେ। ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍ ସହ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଅଭିଯାନ ଆରମ୍ଭ କରିବେ। ଘୋଷିତ ଦଳରେ ବ୍ୟାଟର କ୍ରେଗ୍ ମ୍ୟାକେନଜିଙ୍କୁ ସ୍ଥାନ ମିଳିଛି। କ୍ରେଗ୍ ଗତ କିଛି ଦିନ ପୂର୍ବେ ବାଂଲାଦେଶ ଏ ଦଳ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ସେହି ପ୍ରଦର୍ଶନକୁ ଭିତ୍ତି କରି ତାଙ୍କୁ ୱେଷ୍ଟଇଣ୍ଡିଜ୍ ଦଳରୁ ଡାକରା ଆସିଛି। ସେହିଭଳି ଏଲିସ୍ ଅଥାନାଜଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଉଭୟ ଖେଳାଳି ଭାରତ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିପାରନ୍ତି। ସେହିଭଳି ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳରେ ସ୍ଥାନ ପାଇଥିବା ରହକିମ୍ କର୍ଣ୍ଣୱାଲଙ୍କୁ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଟେଷ୍ଟ ଟିମ୍ରୁ ଡାକରା ଆସିଛି। ୱେଷ୍ଟଇଣ୍ଡିଜ୍ ସ୍ପିନର ଗୁଡାକେଶ ମୋଟି ଆହତ ହେବା କାରଣରୁ କର୍ଣ୍ଣୱାଲଙ୍କୁ ଦଳରେ ସୁଯୋଗ ମିଳିଛି। କର୍ଣ୍ଣୱାଲ ଶେଷ ଥର ପାଇଁ 2021ରେ ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏବେ ପର୍ଯ୍ୟନ୍ତ କର୍ଣ୍ଣୱାଲ ନଅଟି ମ୍ୟାଚ୍ରୁ 34ଟି ୱିକେଟ୍ ନେଇଥିଲା ବେଳେ 238 ରନ୍ କରିଛନ୍ତି।